ଛୁରୀ, ଭୁଜାଲି ଏବଂ ବନ୍ଧୁକର ଭୟ ଦେଖାଇ ଦିନ ଦ୍ୱିପହରେ ଡକାୟତି। ଅନୁଗୁଳ ଜିଲ୍ଲା ବଉରପାଳ ଥାନା ଅନ୍ତର୍ଗତ ସାନ୍ତରାପୁର ଖ ପଞ୍ଚାୟତ କଲଣ୍ଡାପାଳ ସ୍କୁଲ ନିକଟରେ ଦିନ ଦ୍ୱିପହରେ ଡକାୟତି ଘଟଣାର ତଦନ୍ତ କରୁଛି ବରପାଳ ପୋଲିସ। ଘଟଣାସ୍ଥଳକୁ ଯାଇ ବିଭିନ୍ନ ଦିଗ ଉପରେ ନଜର ରଖିଛନ୍ତି ବରପାଳ ଓ ମହିଧରପୁର ଫାଣ୍ଡି ପୋଲିସ। ସୂଚନା ଅନୁଯାୟୀ, ସୂର୍ଯ୍ୟୋଦୟ ଫାଇନାନ୍ସ କର୍ମଚାରୀ କଲଣ୍ଡାପାଳ ଗ୍ରାମରୁ ଟଙ୍କା କଲେକ୍ସନ କରି ଫେରୁଥିବା ସମୟରେ ଲୁଟ୍ର ଶିକାର ହୋଇଥିଲେ। କଲଣ୍ଡାପାଳ ସ୍କୁଲ ପାଖରେ ପ୍ରାୟ 3 ଜଣ ଯୁବକ ସେମାନଙ୍କୁ ଅଟକାଇଥିଲେ। ଛୁରୀ, ଭୁଜାଲି ଏବଂ ବନ୍ଧୁକର ଭୟ ଦେଖାଇ ଦୁଇ କର୍ମଚାରୀଙ୍କଠାରୁ ନଗଦ 35,684 ଟଙ୍କା, ତିନୋଟି ମୋବାଇଲ ଫୋନ୍, ମନି ପର୍ସ, ତିନୋଟି ATM card, Aadhaar card, PAN card, driving licence ସହ ବାଇକ୍ ଚାବି ଛଡ଼େଇକି ନେଇଯିବା ସହ ପର୍ସରେ ଥିବା 5000 ଉର୍ଦ୍ଧ୍ୱ ଟଙ୍କା ମଧ୍ୟ ନେଇଯାଇଛନ୍ତି। ସୂର୍ଯ୍ୟୋଦୟ କର୍ମଚାରୀ ଦୁଇ ଜଣ ହେଲେ ବିଷ୍ଣୁ ପ୍ରସାଦ ସାହୁ, ସୁଭାଷ ଚନ୍ଦ୍ର ସାହୁଙ୍କ କହିବା କଥା, ସେମାନଙ୍କ ବେକରେ ଛୁରୀ ଲଗାଇବା ସହ ହାତକୁ କାଟି ଦେଇଥିଲେ। ଦୁଇ କର୍ମଚାରୀଙ୍କୁ ବନ୍ଧୁକରେ ମାରିଦେବାକୁ ଧମକ ମଧ୍ୟ ଦେଇଥିଲେ ବୋଲି ସୂଚନା ଦେଇଛନ୍ତି। ଏହି ଚୋରି ହୋଇଥିବା ବିଷୟରେ ଥାନାରେ ଅଭିଯୋଗ ପରେ ପୋଲିସର ତନାଘନା ଜାରି ରହିଛି। ଲୁଟ୍ ହୋଇଥିବା କର୍ମଚାରୀଙ୍କୁ ଘଟଣାସ୍ଥଳକୁ ନେଇ ପଚରାଉଚରା ଜାରି ରଖିଛି ପୋଲିସ। ଏହିପରି ଦିନ ଦ୍ୱିପହରେ ଡକାୟତି ହେବା ଲୋକଙ୍କ ମନରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଅନୁଗୁଳରୁ ଜିଲ୍ଲା ପ୍ରତିନିଧି ଅମିୟ ରାଜଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।